ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ତୋ ବିନୁ ଅନ୍ୟ ଗତି ନାହିଁ, ତୋ ବିନୁ ଅନ୍ୟ ଗତି ନାହିଁ, କରି କରାଉ। ତେଣୁ ପ୍ରଭୁ ମତେ କ'ଣ ପ୍ରଶ୍ନ ପଚାରୁଛନ୍ତି, ମୁଁ କ'ଣ କରିବି? ଆପଣ ସବୁ କଲା ବାଲା। ଉତ୍ପତ୍ତି ପାଳନ ପ୍ରଳୟ କରି କରାଉ ଦୟାମୟ, ସଚିଦାନନ୍ଦ ସ୍ୱରୂପାୟ ନମାମି ରାମାୟ କୃଷ୍ଣାୟ। ହେ ପ୍ରଭୁ, ଆପଣ ସବୁ କଲାବାଲା, ଉତ୍ପତ୍ତି ପାଳନ ପ୍ରଳୟ ସବୁ ତ ଆଖିର ଇଶାରା ମାତ୍ର। ଆଖିର ପଲକ ପଡ଼ିଲେ ପ୍ରଳୟ ହୁଏ, ଆଖି ଖୋଲିଲେ ଏଠି ସୃଜନର ଶୁଭ ଶଙ୍ଖନାଦ ନିନାଦିତ ହୁଏ। ଧନ୍ୟ
ପରମ କାରଣ
ଅନା
ବ୍ରହ୍ମ ନାରାୟଣ, ରାମ ଶ୍ରୀକୃଷ୍ଣ
ଜଗନ୍ନାଥ, ସୃଷ୍ଟିର ଏହା ମହାମନ୍ତ୍ର। ତେଣୁ ଏ ତୃତୀୟ ପ୍ରଶ୍ନର ଉତ୍ତର ଯେତେବେଳେ ଦେଇଦେଲା, ଭଗବାନ ନାରାୟଣ ହସିଦେଲେ ଏବଂ ଏଇଠି ମାନବରୁ ଉତ୍ତରଣ ହେଲା ଜୀବ। ପ୍ରଭୁ କହିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ଦେଖି ସନ୍ତୋଷ ଭଗବାନ। ମନୁଷ୍ୟ। ତେଣୁ ଦର୍ଶକ ବନ୍ଧୁ, ମାନବ ଜନ୍ମ ହେଲା ପୂର୍ବାର୍ଜିତ କର୍ମ, ବାପା ମାଙ୍କର ମିଳନ, ଭଗବାନଙ୍କର ଆଶୀର୍ବାଦରେ। ହେଲେ ବର୍ତ୍ତମାନ ଯୋଉ କଥା ହଉଛି, ଆମ ଭିତରେ ସେଇ ଭଗବତ ଚିନ୍ତନ ଅଛି ତ? ଆମ ମା ମାନେ ତ ଏବେ ଟିଭି ସିରିଏଲ ଦେଖିଲେ ଘଣ୍ଟା ଘଣ୍ଟା, ଭଗବତ ଚିନ୍ତନ କାହିଁ? ତେଣୁ ମାଟିଏ ଅନ୍ତଃସତ୍ତ୍ୱା ଥିଲାବେଳେ ଯଦି କୁକଥା ଦେଖେ, ଯଦି ଖରାପ କଥାକୁ ଦେଖେ, ଝଗଡ଼ା କରେ, ହିଂସା ବାଦ ବିବାଦ କରେ, ପରିବାରରେ ଅଶାନ୍ତି ସୃଷ୍ଟି କରେ, ତାର ପ୍ରତିଫଳନ ଗର୍ଭରେ ଥିବା ପିଲା ଉପରେ ପଡ଼ିବ। ତେଣୁ ଉତ୍ତମ ସନ୍ତାନଟିଏ କେବେ ହେଲେ ଜନ୍ମ ହେଇପାରିବ ନାହିଁ, ଗୁଡ଼ାଏ ବାଳୁଙ୍ଗା ଜନ୍ମ ହେବେ। ଏ ବାଳୁଙ୍ଗା ମାନେ ସମାଜ ପାଇଁ କ୍ଷତିକାରକ, ନିଜ ପାଇଁ, ପରିବାର ପାଇଁ, ପଡ଼ୋଶୀ ପାଇଁ, ରାଷ୍ଟ୍ର ପାଇଁ ଏମାନେ କ୍ଷତିକାରକ। ତେଣୁ ମାଟିଏ ଯେତେବେଳେ ସନ୍ତାନ ସମ୍ଭବା ହବ, ସେତେବେଳେ ନିଜକୁ ଭଗବତ ଆଶ୍ରିତ କରିବା ଦରକାର, ଗୁରୁ ଗୁରୁଜନଙ୍କୁ ମାନିବା ଦରକାର, ନହେଲେ ଭଲ ପୁଅଟିଏ ଝିଅଟିଏ ଜନ୍ମ କରିପାରିବ ନାହିଁ।
ଶାଶୁ ଶ୍ୱଶୁର ସେବା ବିନା
ନ ମିଳେ ସୁପୁତ୍ର ସୁକନ୍ୟା, ସେବା ଯେ ନ କରଇ, କୋଳେ ସୁପୁତ୍ର ଥରେ କାଇଁ।
ସ୍ୱାମୀ
ଶାଶୁ ଶ୍ୱଶୁର ସେବା ନ କଲେ, ସ୍ୱାମୀର ସେବା ନ କଲେ, ସ୍ୱାମୀକୁ ଭଗବାନ ନାରାୟଣ ନ ମାନିଲେ, ଭଲ ପୁଅଟିଏ ଝିଅଟିଏ ଜନ୍ମ କରିପାରିବ ନାହିଁ। ଶାଶୁ ଶ୍ୱଶୁର ସେବା ମାନେ କ'ଣ? ଆଣ୍ଠେଇକି କେବଳ ଗୋଡ଼ ମୋଡ଼ିବ, ଖାଇବାକୁ ଦବ ଇତ୍ୟାଦି ନା, ଭଲ ପାଇବା ବାଣ୍ଟିବ, ସେମାନଙ୍କର କଥାକୁ ମାନିବ, ସ୍ୱାମୀଙ୍କୁ ଆଦର୍ଶ ରୂପେ ଗ୍ରହଣ କରିବ, ସିଏ ଯିଏ ଏମିତି ହେଇଥାନ୍ତୁ ସ୍ୱାମୀ, ତାହେଲେ ସିନା ହବ। ଏବଂ ଯେତେବେଳେ ସମୟ ମିଳିବ, ମୋବାଇଲରେ ଇଆଡ଼ୁ ସିଆଡ଼ୁ ଗପ ନ କରି ଘଣ୍ଟା ଘଣ୍ଟା ବାପ ସାଙ୍ଗରେ, ମା ସାଙ୍ଗରେ, ବାପଘର ସାଙ୍ଗରେ କେମିତି ଅଛ, କ'ଣ ତରକାରୀ କରିଛ, ଏ ବାଜେ ଗପ ନ ଗପି ଯଦି ଭଗବତ ଚିନ୍ତନ କରାଯାଏ, ଯଦି ମୋବାଇଲ ଭିତରେ ପ୍ରଭୁ କଥାକୁ ଶୁଣାଯାଏ, ପ୍ରଭୁ ଭଜନ କୀର୍ତ୍ତନ ଶୁଣାଯାଏ, ତାହେଲେ ତାହା ପିଲା ଆଡ଼କୁ ପ୍ରତିବିମ୍ବିତ ହବ, ପ୍ରତିଧ୍ୱନି ହବ ଗର୍ଭରେ ଥିବା ପିଲାର। କାରଣ ନ୍ୟୁଟନଙ୍କର ତୃତୀୟ ଲ କହୁଛି ବିଜ୍ଞାନ, ପ୍ରତ୍ୟେକ କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ମାର କ୍ରିୟା ହେଲେ ଛୁଆର କ୍ରିୟା ହବ, ମାର ପ୍ରତିକ୍ରିୟା ହେଲେ ଛୁଆର ପ୍ରତିକ୍ରିୟା ହବ। ତେଣୁ ଭଲ ପିଲାଟିଏ କୋଉଠୁ ହବ? ଆମେ ଶାସ୍ତ୍ରକୁ ଆଡ଼କୁ ଟିକେ ଯିବା। ସେଦିନ ହିରଣ୍ୟକଶ୍ୟପୁର ଅତ୍ୟାଚାରରେ ଅତିଷ୍ଠ ହେଲା ଧରା। ଯିଏ ନାରାୟଣ ନାମ ଗାଇଲା ତାର ମୁଣ୍ଡ କାଟ କରାଗଲା, ତା ମୁଣ୍ଡକୁ ଛେଦନ କରାଗଲା, ନାରାୟଣ ମନ୍ଦିର ସବୁ ଭାଙ୍ଗି ଦିଆଗଲା। ଘୋଷଣା କଲେ ହିରଣ୍ୟକଶ୍ୟପ ନାରାୟଣ ଅସୁର ଜାତିର ଶତ୍ରୁ, ତେଣୁ ଆମର ଇଷ୍ଟ ହେଉଛନ୍ତି ଶଙ୍କର ଭଗବାନ, ଆମେ ଶଙ୍କରଙ୍କୁ ପୂଜା କରିବା। ଦେବର୍ଷି ନାରଦ ପହଞ୍ଚିଲେ ବୈକୁଣ୍ଠରେ। ନମୋ ନାରାୟଣ ନାରାୟଣ ହରି ଓମ ନାରାୟଣ ନାରାୟଣ ନାରାୟଣ, ନମ ନାରାୟଣ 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 ନାରାୟଣ। ହାତ ଯୋଡ଼ିଦେଲେ, ପ୍ରଣାମ କଲେ ପ୍ରଭୁଙ୍କୁ, ହସିଦେଲେ ଜଗତପତି ଜଗନ୍ନାଥ ଭଗବାନ ନାରାୟଣ। ଦେବର୍ଷି, ପୃଥିବୀର ଖବର କ'ଣ? କହିଲେ ପ୍ରଭୁ ସବୁ ଜାଣିଛନ୍ତି ଆପଣ, ଏଇଠି ଶୋଇଥାନ୍ତୁ। ସେପଟେ ହରି ମନ୍ଦିର ସବୁ ଭାଙ୍ଗି ଦିଆଗଲାଣି, ହରିନାମ ଗାଉଥିବା ବ୍ୟକ୍ତିର ମୁଣ୍ଡ କାଟ କଲାଣି ହିରଣ୍ୟକଶ୍ୟପୁ। ଆଉ କିଛି ଦିନ ପରେ ନାରାୟଣ ଶବ୍ଦ, ନାରାୟଣ ଅସ୍ତିତ୍ୱ ପୃଥିବୀ ପୃଷ୍ଠରୁ ବିଲୁପ୍ତ ହେଇଯିବ। ଠାକୁରେ ହସିଲେ, କହିଲେ ଦେବର୍ଷି ମୁଁ କ'ଣ କରିବି? କହିଲେ ଆଉ କିଏ କରିବ? ନା ତୁମେ ମୋ ଭକ୍ତ କରିବ, ତୁମେ କରିବ। ତୁମେ ଇଆଡ଼େ ସିଆଡ଼େ ଆଉ ବୁଲି ବୁଲି ନାରାୟଣ ନାମ ଗାଅନି, ତୁମେ ଗୋଟେ କଥା କର। ହିରଣ୍ୟକଶ୍ୟପ ବର୍ତ୍ତମାନ ଦିଗ୍ବିଜୟରେ ଯାଇଛି, ତୁମେ ଯାଇ ତାର ସ୍ତ୍ରୀ କୟାଦୁ ପାଖରେ ପହଞ୍ଚି ଭାଗବତ କଥା କୁହ। ସିଏ ବର୍ତ୍ତମାନ 3 ମାସର ଅନ୍ତସତ୍ତ୍ୱା। ତେଣୁ ଦେବର୍ଷି ନାରଦ ଯାଇ ଭାଗବତ କଥା ଆରମ୍ଭ କଲେ। କୟାଦୁଙ୍କ ପାଖରେ ପହଞ୍ଚିଲେ, ପାଦ ଧୋଇଦେଲେ, ଆସନରେ ବସେଇଲେ। ଆସିବାର କାରଣ ଜିଜ୍ଞାସା କଲେ। ଯେତେବେଳେ ଦେବର୍ଷି କହିଲେ, ମାରେ ମୁଁ ବୁଲି ବୁଲି ଥକି ପଡ଼ିଲିଣି, ଭାବୁଛି ଏଇଠି କିଛି ଦିନ ବିଶ୍ରାମ କରିବି। କୟାଦୁ ମା ଖୁସି ହେଇଗଲେ, କାରଣ ଦେବର୍ଷି ଯୋଉଠି ରହିବେ କେବଳ ହରି କଥା କହିବେ, ହରି କୀର୍ତ୍ତନ କରିବେ, ସଂକୀର୍ତ୍ତନ କରିବେ। ଆଜିକାଲି ସିନା ହରି କଥା ଶୁଣିବାକୁ ଆମକୁ ଭଲ ଲାଗୁନାହିଁ, ଆମେ ମନଗଢ଼ା କଥା, ମନ ଫୁଲାଣିଆ କଥା, ମନ ଫୁଲାଣିଆ ଗୀତ, ଏ ସିରିଏଲ ଘରଭଙ୍ଗା କଥାକୁ ଦେଖୁଛନ୍ତି। ତେଣୁ ଭଲ ଛୁଆଟେ କୋଉଠୁ ଆସିବ? ତେଣୁ ଆପଣମାନେ ଚିନ୍ତା କରନ୍ତୁ ସଜନ, ଆପଣମାନେ ଚିନ୍ତା କରନ୍ତୁ ଦିବ୍ୟାତ୍ମନ। ତେଣୁ ଦେବର୍ଷି ରହିଲେ, ସଞ୍ଜ ନଇଁ ଆଇଲା, ଆରମ୍ଭ ହେଲା ହରିକୀର୍ତ୍ତନ। ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ଦେବର୍ଷି ଗାଇଲେ, ମା କୟାଦୁ ଗାଇଲେ, ପେଟ ଭିତରେ ଥିବା ଛୁଆ ଉପରେ ପ୍ରତିଫଳିତ ହେଲା ନାରାୟଣ ଶବ୍ଦ, ନାରାୟଣ ଧ୍ୱନି ବାରମ୍ବାର ପ୍ରତିଧ୍ୱନିତ ହେଲା, ଆନନ୍ଦ ହେଲା ପେଟ ଭିତରେ ଥିବା ଭ୍ରୂଣ ଗର୍ଭସ୍ଥ ଶିଶୁ। କିଛି ଦିନ ପରେ ସମୟ ହେଲା 10 ମାସ 10 ଦିନ, କୟାଦୁ ଜନ୍ମ କଲେ ଗୋଟେ ସୁନ୍ଦର ପିଲା। ଧୀରେ ଧୀରେ ସେ ବଡ଼ ହେଲା, 5 ବର୍ଷର ହେଲା, ନା ତାର ପ୍ରହ୍ଲାଦ ଦିଆଗଲା। ଗୁରୁକୂଳକୁ ପଠେଇଦେଲେ ବାପା ହିରଣ୍ୟକଶ୍ୟପ ପାଠ ପଢ଼ିବା ପାଇଁ। ଅସୁର ବାଳକମାନଙ୍କ ଭିତରେ ବସେଇଛନ୍ତି ପ୍ରହ୍ଲାଦ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ପୁତ୍ର, ଯିଏ ଶିକ୍ଷକ ଥିଲେ ଚାଟଶାଳୀର। ସିଏ କହିଲେ, ପିଲାମାନେ ଆଜି ପାଠ ଆରମ୍ଭ କରିବା, କୁହ ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ, ଓମ ନମ ଶିବାୟ। ତେଣୁ କୁହ ଓମ ନମ ଶିବାୟ। ସବୁ ଅସୁର ଛୁଆ କହିଲେ। ହେଲେ ଗୋଟିଏ ଛୁଆ କହିଲା ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ।